ବିଜେପି ସାଂସଦ ଅପରାଜିତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ନିରୁତା ସତ୍ୟତା ଉପରେ ଆଧାରିତ ନୁହେଁ। ଯେହେତୁ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ମାଧ୍ୟମରେ ଦି ଜଣ ବିଜେଡି ଏମ୍ପିକି ଦଳକୁ ନେଇ ସାରିଲାଣି, ଗୋଟେ ବଡ଼ କ୍ରାଇସିସ୍ ହେଇଛି। ସେମାନେ ତାଙ୍କ ବିଜେଡି ସୋସିଆଲ ମିଡ଼ିଆକୁ ସେମାନେ ପ୍ରାୟୋଜିତ କରି ବିଭିନ୍ନ ମିଡ଼ିଆରେ ପ୍ରଚାର କରୁଛନ୍ତି, ଅପରାଜିତା ଦଳ ଛାଡ଼ି ପଳେଇବେ, ତିନି ଜଣ ଦଳ ଛାଡ଼ିବେ ଏବଂ ରାଜ୍ୟସଭା କଥା ଯିବେ, ଲୋକସଭା ଦେଲେ ରିଜାଇନ୍ ଦେଲେ ଜିତିବା ସହଜ ପାଠ ହେଇଛି। ତେଣୁ କଥାଟା ହେଉଛି, ଗୋଟେ ବିଜେପି କେମିତି ଡିମୋରାଲାଇଜ କରିକି ରଖିଛି ବିଜେଡିକି, ବିଜେଡି ଡିମୋରାଲାଇଜ ନ ହବ, ଗ୍ରାସ ରୁଟ୍ରେ ପାନିକ ଗୋଟେ ହବ ନାହିଁ କର୍ମୀଙ୍କ ଭିତରେ, ସେଥିପାଇଁ ଗୋଟେ ଡ୍ରାମା କରାହେଉଛି। ଅପରାଜିତା ତିନିଟା ଏମ୍ପି ନେଇଯିବେ, 13 ଜଣ ଏମଏଲଏ ନେଇଯିବେ। ଅପରାଜିତା ଗୋଟେ ପପୁଲିଷ୍ଟ ଲିଡର, ସିଏ ପାଣ୍ଡିଆନ ଧରିକି ନାଁ କରିଥିଲେ, କିନ୍ତୁ ସିଏ ଏମଏଲଏ ଏମ୍ପି ତିଆରି କରିନାହାନ୍ତି ଯେ ସିଏ ଚାହିଁଲେ 2 ଜଣ ଏମ୍ପି ପଳେଇବେ, 13 ଜଣ ଏମଏଲଏ ପଳେଇବେ। ଏ ସମ୍ପୂର୍ଣ୍ଣ ବିଜେଡିର ପ୍ରାୟୋଜିତ। ବିଜେଡି ନିଜକୁ ରକ୍ଷା କରିବା ପାଇଁ ଗୋଟେ ବିଜେପି ବିଜେଡିକି ଭାଙ୍ଗି ଦଉଛି, ବିଜେଡି ଡ୍ୟାମେଜ ହେଇଯିବ, ବିଜେଡି ଭାଙ୍ଗିଯିବ, ଏ ପ୍ରଚାର ରକ୍ଷା। ବିଜେପି ସାଂସଦ ଅପରାଜିତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ନିରୁତା ସତ୍ୟତା ଉପରେ ଆଧାରିତ ନୁହେଁ। ଯେହେତୁ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ମାଧ୍ୟମରେ ଦି ଜଣ ବିଜେଡି ଏମ୍ପିକି ଦଳକୁ ନେଇ ସାରିଲାଣି, ଗୋଟେ ବଡ଼ କ୍ରାଇସିସ୍ ହେଇଛି। ସେମାନେ ତାଙ୍କ ବିଜେଡି ସୋସିଆଲ ମିଡ଼ିଆକୁ ସେମାନେ ପ୍ରାୟୋଜିତ କରି ବିଭିନ୍ନ ମିଡ଼ିଆରେ ପ୍ରଚାର କରୁଛନ୍ତି, ଅପରାଜିତା ଦଳ ଛାଡ଼ି ପଳେଇବେ, ତିନି ଜଣ ଦଳ ଛାଡ଼ିବେ ଏବଂ ରାଜ୍ୟସଭା କଥା ଯିବେ, ଲୋକସଭା ଦେଲେ ରିଜାଇନ୍ ଦେଲେ ଜିତିବା ସହଜ ପାଠ ହେଇଛି। ତେଣୁ କଥାଟା ହେଉଛି, ଗୋଟେ ବିଜେପି କେମିତି ଡିମୋରାଲାଇଜ କରିକି ରଖିଛି ବିଜେଡିକି, ବିଜେଡି ଡିମୋରାଲାଇଜ ନ ହବ, ଗ୍ରାସ ରୁଟ୍ରେ ପାନିକ ଗୋଟେ ହବ ନାହିଁ କର୍ମୀଙ୍କ ଭିତରେ, ସେଥିପାଇଁ ଗୋଟେ ଡ୍ରାମା କରାହେଉଛି। ଅପରାଜିତା ତିନିଟା ଏମ୍ପି ନେଇଯିବେ, 13 ଜଣ ଏମଏଲଏ ନେଇଯିବେ। ଅପରାଜିତା ଗୋଟେ ପପୁଲିଷ୍ଟ ଲିଡର, ସିଏ ପାଣ୍ଡିଆନ ଧରିକି ନାଁ କରିଥିଲେ, କିନ୍ତୁ ସିଏ ଏମଏଲଏ ଏମ୍ପି ତିଆରି କରିନାହାନ୍ତି ଯେ ସିଏ ଚାହିଁଲେ 2 ଜଣ ଏମ୍ପି ପଳେଇବେ, 13 ଜଣ ଏମଏଲଏ ପଳେଇବେ। ଏ ସମ୍ପୂର୍ଣ୍ଣ ବିଜେଡିର ପ୍ରାୟୋଜିତ। ବିଜେଡି ନିଜକୁ ରକ୍ଷା କରିବା ପାଇଁ ଗୋଟେ ବିଜେପି ବିଜେଡିକି ଭାଙ୍ଗି ଦଉଛି, ବିଜେଡି ଡ୍ୟାମେଜ ହେଇଯିବ, ବିଜେଡି ଭାଙ୍ଗିଯିବ, ଏ ପ୍ରଚାର ରକ୍ଷା କରିବା ଏଇଟା ଗୋଟେ ବିଜେପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।